ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବୁଥିବେ ଆପଣମାନଙ୍କ ପାଖରେ ଆଜି କେଉଁ କଥାକୁ ନେଇକି ମୁଁ ଉପସ୍ଥିତ। ଆଜି କୌଣସି କଥା ନୁହେଁ, ବରଂ ଆପଣଙ୍କ ଦାନକୁ ଠିକ୍ ଜାଗାରେ ପହଞ୍ଚିବା ପାଇଁ ମୁଁ ଆସି ପହଞ୍ଚିଛି। ସେଇ ଦୁଇ ଦୁଇଟି କିଡନୀକୁ ହରେଇ ଯିଏକି ମୃତ୍ୟୁ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଆଉ ଆପଣମାନଙ୍କ ସହଯୋଗକୁ ଆଶା ରଖିଥିବା ଜଣେ ମା, ଯିଏକି ସ୍ନେହଲତା ମା, ମୁଁ ସେଇ ମାଙ୍କ ପାଖରେ ଆସି ପହଞ୍ଚିଛି। ଆଉ ଯେଉଁଠି ଆପଣଙ୍କ ଦାନକୁ ଆଣି ସେ ଜାଗାରେ ପହଞ୍ଚଉଛି। ଆଉ ଯେଉଁମାନେ ଦାନ ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ସହିତ, ଯେଉଁ ପରିବାର ଭିକ୍ଷା କରିଥିଲା ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ, ଅତି ଛୋଟିଆ ଚ୍ୟାନେଲଟା ଯେଉଁ ପର୍ଯ୍ୟନ୍ତ ଯାଇଛି ସେ ପର୍ଯ୍ୟନ୍ତ ଆପଣ 10 ଟଙ୍କା ହଉ ପଛେ ସହଯୋଗ ପ୍ରଦାନ କରିଛନ୍ତି। ସେଇମାନଙ୍କ ନାଁକୁ ମୁଁ ପଢ଼ିବି ଯେଉଁମାନେ ସହଯୋଗ କରିଛନ୍ତି। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ବିଲକୁଲ ମନା କରିଛନ୍ତି, ବାବା ଆମ ନାଁକୁ ବିଲକୁଲ କହିବେ ନାହିଁ, ଆଉ ତା ସହିତ କିଛି ଆବଶ୍ୟକ ନାହିଁ, କାହିଁକିନା ଈଶ୍ୱର ସବୁ ଦେଖୁଛନ୍ତି। ମଣିଷ ଜଗତକୁ ଠକି ଦେଇପାରେ, କିନ୍ତୁ ଈଶ୍ୱରଙ୍କୁ କେବେ ବି ଠକିପାରେ ନା। ଆଉ ମୋ ଦାନ ଯଦି ଠିକ୍, ମୋର ରୋଜଗାର ଠିକ୍ ଥିବ, ଯଦି ମୁଁ ଧନଟାକୁ ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଥିବି, ମୋ ଦାନଟା ଠିକ୍ ଜାଗାରେ ପହଞ୍ଚିବ। ଏଇ ଭାବ ଆଉ ବିଶ୍ୱାସ ସହିତ ଭାବ ଦିବାକର ଚ୍ୟାନେଲ ଆଉ ଏ ଅଧମ ଉପରେ ଯେଉଁମାନେ ବିଶ୍ୱାସ ପ୍ରକଟ କରି ଦାନ ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ କିଛି ଭାଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁ ପଢ଼ୁଛି। ଆଉ ସେମାନଙ୍କ ନାଁ ପଢ଼ିବା ପୂର୍ବରୁ ତାଙ୍କର ଦାନ ରାଶି ବିଲକୁଲ ପଢ଼ିବିନି। କାହିଁକି? ଏଇଥିପାଇଁ କାହିଁକିନା ଆପଣଙ୍କ 10 ଟଙ୍କା କିଏ ମଧ୍ୟ ମାଙ୍କ ସେବାରେ ଲାଗୁ, ଏତିକି କେବଳ ଉପାୟ। କାଳେ 10 ଟଙ୍କା ଆପଣ ଦେଇଛନ୍ତି ବୋଲି କିଏ 50 ଟଙ୍କା ଦେଇଛନ୍ତି, ଆପଣ ମନ ଉଣା କରିବେ, ଜଣେ 400 ଦେଇଛି, ମୋ ଦାନ ମାତ୍ର 50 ଟଙ୍କା। ସେଥିପାଇଁ ଦାନ ରାଶି ପଢ଼ାଯାଉନି, ତଥାପି କିନ୍ତୁ ଆପଣଙ୍କ ନାଁ ପଢ଼ୁଛି, କାହିଁକି ନା ତାଙ୍କ ନାଁରେ ଆମେ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତେଣୁ ଅଦୃଶ୍ୟ ଭାବରେ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କଲ୍ୟାଣ ହଉ, ମହାପ୍ରଭୁ କୃପା କରନ୍ତୁ, ଆଉ ଏମିତି ଦୁଃଖ ମାଙ୍କ ପରି କାହାକୁ ଦିଅନ୍ତୁନି। ଆପଣ ଦେଖୁଛନ୍ତି ଛୋଟ ଛୁଆଟିଏ, ଆଉ ଯିଏକି ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ମୋ ମା ଭଲ ହେଇଯାଉ। ଆଉ ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ସେଇ ମାନେ ଯିଏମାନେ ଦାନ ଦେଇଛନ୍ତି, ବେଣୁଧର ସାହୁ ଢେଙ୍କାନାଳରୁ ସେ ଦାନ ପଠେଇଛନ୍ତି, କେରେଣ୍ଡିଆପାଳ ଲିଙ୍ଗରାଜ ଡାଳୁଆ ସେ ମଧ୍ୟ କିଛି ଅର୍ଥ ପଠେଇଛନ୍ତି, ଯଶୋଦାକର ମୟୂରଭଞ୍ଜ ସିଏ ମଧ୍ୟ ପଠେଇଛନ୍ତି କିଛି ଅର୍ଥ, ସ୍ନେହଲତା ମା ସେ ମଧ୍ୟ କିଛି ଅର୍ଥ ପଠେଇଛନ୍ତି, ଆଉ ତାପରେ ନିହାର ସେନାପତି ସେ ଭାଇ ମଧ୍ୟ କିଛି ଅର୍ଥ ପଠେଇଛନ୍ତି, ସୋନପୁରରୁ ଜଣେ ଭାଇ ନା ଦାନ ରାଶି କହିବାକୁ ମନା କରିଛନ୍ତି, ସେ ମଧ୍ୟ ଦାନ ପଠେଇଛନ୍ତି, ଆଉ ରାହାମା ଆମ ଜଗତସିଂହପୁରରୁ ଜଣେ ଭାଇ ପଠେଇଛନ୍ତି, ତା ସହିତ କଟକରୁ ଜଣେ ଭାଇ ଭାରି ଶ୍ରଦ୍ଧାର ସହିତ କହିବେ ବାବା ମୋ ନାଁଟି ହରିବୋଲ ନିଶ୍ଚିନ୍ତ ଦେବେ, 51 ଟଙ୍କା ପଠେଇଛନ୍ତି। ଆଉ ଜଣେ ଭାଇ 101 ଟଙ୍କା ପଠେଇଛନ୍ତି, ଅମୂଲ୍ୟ ଭାଇ 101 ଟଙ୍କା ପଠେଇଛନ୍ତି, ହୃଷିକେଶ ଭାଇ ଯାଜପୁରରୁ ସିଏ 101 ଟଙ୍କା ପଠେଇଛନ୍ତି। ଆଉ ଜଣେ ଭାଇ ଆମର ଅଛନ୍ତି ବାଲେଶ୍ୱରରୁ ଯୋଡ଼ି ହେଇଛନ୍ତି ଭାବ ଦିବାକର ଚ୍ୟାନେଲ ସହିତ, କିଛି ନଥିଲା ପାଖରେ, ମାତ୍ର ସେ 21 ଟଙ୍କା ପଠେଇଛନ୍ତି। ଯେତିକି ହଉ ଭାଇ ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ କୃତଜ୍ଞତା। ଆଉ ତା ସହିତ ରଞ୍ଜନ ଭାଇ ସେ କି 501 ଟଙ୍କା ପଠେଇଛନ୍ତି ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ ରଞ୍ଜନ ଭାଇ ଆପଣଙ୍କୁ ଧନ୍ୟବାଦ। ତା ସହିତ ରାଣୀପଡ଼ାର, ଆମ ଜଗତସିଂହପୁର ରାଣୀପଡ଼ାର ପ୍ରଭାକର ସାହୁ ସେ ମଧ୍ୟ କିଛି ଦାନ ପଠେଇଛନ୍ତି। ଆଉ ଯାଜପୁରରୁ ଜଣେ ଭାଇ ପଠେଇଛନ୍ତି ବିଶ୍ୱଜିତ ସାହୁ ବ୍ରହ୍ମଗିରିରୁ, ସେ ମଧ୍ୟ 501 ଟଙ୍କା ପଠେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁ ଆପଣଙ୍କୁ କୃପା କରିବା ସହିତ ଆପଣଙ୍କର ଦାନ ଯଥେଷ୍ଟ। ଆଉ ଜଣଙ୍କ ଭାଇଙ୍କ ନାଁ ଛାଡ଼ିଗଲି, ଆମର ଜଣେ ଭାଇ ଆମର 22 ମୌଜାରୁ ଜଣେ ଭାଇ ଆମର, ସେ ମଧ୍ୟ 201 ଟଙ୍କା ପଠେଇଛନ୍ତି। ତାଙ୍କ ନାଁ ସୁଧୀର ଭାଇ ବୋଲି, ସେ ବାହାରେ ରହୁଛନ୍ତି କିନ୍ତୁ ଆଉ ସେ 201 ଟଙ୍କା ପଠେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଉ ଏଇ ଦାନ ରାଶିକୁ ହିସାବ କଲେ ଆମର ଯେତିକି ଭାଇ ଦାନ ଦେଇଛନ୍ତି ଟୋଟାଲ 9538 ଟଙ୍କା ହେଉଛି, କିନ୍ତୁ ଯେହେତୁ 38 ଟଙ୍କା ଯେଉଁ ଏକ ଏକ ଟଙ୍କା ମିଶିକି ଆମେ 9540 ଟଙ୍କା ଏବେ ଯାହାଙ୍କ ଦ୍ୱାରା ଆମେ ପ୍ରଦାନ କରିବୁ, ସମାଜର ବରିଷ୍ଠ ସାମ୍ବାଦିକ ବିଜୟ ବାବୁ ଆମ ପାଖରେ ଅଛନ୍ତି। ଆସନ୍ତୁ ବିଜୟ ବାବୁ, ଟିକେ ଦାନ ମାଙ୍କୁ ଦେଇ ଦିଅନ୍ତୁ ଯେତିକି ଭାଇମାନେ ଦେଇଛନ୍ତି। ଆଜ୍ଞା ଠିକ ଅଛି ଆଜ୍ଞା। ଏବେ ବିଜୟ ବାବୁ ଠିକ ଅଛି ତ? ପଇସା ଠିକ ଅଛି ତ ଆଜ୍ଞା? 9540। ଖାଲି ସେମିତି ଯେତେ ଥର ବି ଏ ଅଧମ ଆସିଛି ତାର କିଛି ଅର୍ଥ ରାଶିରୁ ବା ସିଏ ଯେତିକି ରୋଜଗାର, ମାନେ ଏ ଅଧମ ଯେତିକି ହରି କଥା କହି ଯେତିକି ପଇସା ରୋଜଗାର କରେ, ମାଙ୍କ ପାଖରେ ପୂର୍ବ ଥର ଆଣି ପହଞ୍ଚିଥିଲେ। ଏବେ ଆମ ଚ୍ୟାନେଲ ତରଫରୁ, ଭାବ ଦିବାକର ଚ୍ୟାନେଲ ତରଫରୁ 500 ଟଙ୍କା ଆଉ ମାଙ୍କର ଏଇ କିଡନୀ ପାଇଁ ସହଯୋଗ ରାଶି ଏ ଅଧମ ପ୍ରଦାନ କରୁଛି। ଟୋଟାଲ 10,000 ଟଙ୍କା ହୋଇଗଲା, 10,040 ଟଙ୍କା। ତେଣୁ 10,040 ଟଙ୍କା ମାଙ୍କ ପାଖରେ ରହିଲା। ମହାପ୍ରଭୁ କୃପା କରନ୍ତୁ ଆଉ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଶରୀର ସୁସ୍ଥ ହେଇଯାଉ। ତା ସହିତ ମହାପ୍ରଭୁଙ୍କ ପାଖରେ ଆଉ ଆମ୍ଭେମାନେ ଯାହାଙ୍କର ଯେଉଁ ସହାୟତାରେ ଆସି ପହଞ୍ଚି ହେଉଛନ୍ତି ବିଜୟ ବାବୁ, ଯିଏକି ଅନେକ ଥର ଫୋନ୍ କରିଛନ୍ତି, ତା ସହିତ ଆମେ ଆଉ ଜଣଙ୍କୁ ଡାକିବୁ ଯିଏକି ଅଛନ୍ତି, ସବୁବେଳେ ପାଖରେ ପହଞ୍ଚି ବାବା କେତେବେଳେ ଆସି ପହଞ୍ଚିବେ, ସେ ହେଉଛନ୍ତି ଆମର ପ୍ରିୟ ନଣ୍ଡା ବାବୁ। ଟିକେ ଆସନ୍ତୁ ନଣ୍ଡା ବାବୁ, ଟିକେ ଆସନ୍ତୁ। ଯାହାଙ୍କର ସହଯୋଗ ମଧ୍ୟ ରହିଛି, ଯେ କି ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଯେ ବାବା କିଛି ସହଯୋଗ କରନ୍ତୁ, ନିଶ୍ଚିନ୍ତ କାହା ଦ୍ୱାରା ବି ସହଯୋଗ କରୁଛନ୍ତି, ସେ ହେଉଛନ୍ତି ନଣ୍ଡା ବାବୁ, ଯିଏକି ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଉଛନ୍ତି। ଆଉ ସେପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଆମର ଅଲେଖ ସାହୁ, ଯିଏକି ଜଣେ ମଧ୍ୟ ଏଇ ଭାବ ଦିବାକର ଚ୍ୟାନେଲର ସଦସ୍ୟ। ସେ ଆଜି ଆସିଛନ୍ତି ଏଇ ମାଙ୍କୁ ସହଯୋଗ କରିବା ପାଇଁ, ସେ ମଧ୍ୟ ସାଥିରେ ରହିଛନ୍ତି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରିବା ସହିତ ଯେଉଁମାନେ ଦାନ ରାଶି ଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ମାଙ୍କୁ ସୁସ୍ଥ କରିଦିଅନ୍ତୁ। ଇଏ ତ ସମୁଦ୍ରକୁ କେବଳ ସଂଖ୍ୟା ମାତ୍ର, କାହିଁକି ନା ମେଡ଼ିକାଲ ଦ୍ୱାର ଖୋଲିଲେ ଆପଣ ସମସ୍ତେ ଜାଣିଛନ୍ତି କେତେ ପଇସା ଖର୍ଚ୍ଚ ହୁଏ, ଆଉ ଡାୟାଲିସିସ୍ ଚାଲିଛି। ମହାପ୍ରଭୁ କୃପା କରନ୍ତୁ, ଆମେମାନେ ପ୍ରାର୍ଥନା କରୁଛୁ। କେବଳ ଯେତିକି ଆମେ ଗୁଣ୍ଡୁଚି ମୂଷା ଭଳିଆ ପାରିଛୁ ସେତିକି କେବଳ ସହଯୋଗ କରୁଛୁ ଆପଣମାନଙ୍କ ଜରିଆରେ। ଆଉ ଆପଣ ଜାଣିଛନ୍ତି ହରି କଥା କହି ଯେତିକି ଧନ ମିଳେ ତାହା ଅଧିକାରୁ ଅଧିକ ଲୋକମାନଙ୍କ ସେବାରେ ଯାଏ। କହିବା ବୋଲିବା ଜ୍ଞାନ ନୁହେଁ, ଦେଇକି କହନ୍ତିନି, କିନ୍ତୁ ତଥାପି ଜଣେ ଜଣେ ପ୍ରଶ୍ନ ପଚାରନ୍ତି, ଖାଲି ମଣିଷ କ'ଣ ଜନ୍ମ ହେଇଛି କେବଳ ନିଜ ପାଇଁ ବଞ୍ଚିବା ପାଇଁ? କେବେ ନୁହେଁ, ବଞ୍ଚିବା ପାଇଁ ଅନ୍ୟ ପାଇଁ। ତେଣୁ ଯାହା ହଉ, ଭାବ ଦିବାକର ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆଉ ସେୟାର କରିବା ସହିତ ଆମ୍ଭମାନଙ୍କ ନମ୍ବର ମଧ୍ୟ ସ୍କ୍ରିନରେ ଚାଲୁଛି, ଏ ନମ୍ବରରେ ଫୋନ୍ କରି ଆପଣ ଯଦି ସହାୟତା ରାଶି ପ୍ରଦାନ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣ ସହାୟତା ରାଶି ପ୍ରଦାନ କରିବା ପାଇଁ ହେଲେ ଏଇ ନମ୍ବରରେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ। ଆମ୍ଭେ ଦେବୁ ଆପଣଙ୍କୁ ଫୋନ୍ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣ ପଠେଇ ପାରିବେ ଆପଣ ଦାନ ରାଶି। ତା ସହିତ ଆକାଉଣ୍ଟ ନମ୍ବର ମଧ୍ୟ, ତାଙ୍କର ସ୍ୱାମୀଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଅଛି, ଆମେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବୁ। ଯେମିତି ସୁବିଧା ହେବ ଆପଣ ପ୍ରଦାନ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ସୁବିଧା ନାହିଁ, ଏ ଭିଡ଼ିଓକୁ ଗୋଟିଏ ମାତ୍ର ସେୟାର ଆଗକୁ କରନ୍ତୁ। ୟୁଟ୍ୟୁବ ମାଧ୍ୟମରେ ଆସୁଥିବା କିଛି ଧନରାଶି ତାହା ମଧ୍ୟ ଆମେ ପ୍ରଦାନ କରିବୁ ମାଙ୍କୁ। ଏ ଭରସା ବିଶ୍ୱାସ ସହିତ ଭାବ ଦିବାକର ଚ୍ୟାନେଲ ପ୍ରତ୍ୟେକ କ୍ଷଣରେ ଅନ୍ୟମାନଙ୍କ ପାଇଁ ସେବା ଆଉ ସୁଯୋଗ ପ୍ରଦାନ କରେ ବା ସୁବିଧା ପ୍ରଦାନ କରିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଚେଷ୍ଟା କରେ। ଆପଣ ସମସ୍ତେ ଜାଣିଛନ୍ତି, ଯୋଡ଼ି ହୁଅନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଆଜି ଯେମିତି ମାଙ୍କ ଆଖିରେ ଲୁହ, ସେମିତି ଆମେ ପ୍ରାର୍ଥନା କରିବୁ ମହାପ୍ରଭୁ ଏମିତି ଦୁଃଖ କାହାକୁ ଦିଅନ୍ତୁନି। ସମସ୍ତେ ଟିକେ ଜୟ ଜଗନ୍ନାଥ ମାଙ୍କ ପାଇଁ କହିବା, ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। ବୋଲ ଆନନ୍ଦ ଏକ ବାର।